ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମନ ପରିବର୍ତ୍ତିତ ହୋଇପାରିବ ନାହିଁ। ମୁଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗାଡ଼ିମେଳା ଗାଁର ପାଣ୍ଡୁରାମ ସିଂ। 2021 ମସିହା ଅଗଷ୍ଟ ମାସରେ ମୋ ଜୀବନରେ ଘଟିଥିବା ଏକ ସୁନ୍ଦର ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ବୃତ୍ତିରେ ମୁଁ ଜଣେ କୃଷକ। ମୋର 1.5 ଏକର ଚାଷ ଜମି ଅଛି, ଯେଉଁଥିରେ ମୁଁ କଲରା ଏବଂ ଲାଉ ଲଗାଇଥିଲି। ଚାଷ ଜମିରେ ଏହି ପରିବା ଗୁଡ଼ିକ ସୁନ୍ଦର ଭାବରେ ବଢ଼ୁଥିବାର ଦେଖି ମୁଁ ବହୁତ ଖୁସି ହୋଇଯାଉଥିଲି। ହଠାତ୍ ଦିନେ ମୁଁ ଲକ୍ଷ୍ୟ କଲି ଯେ ବହୁତ ଗୁଡ଼ିଏ ପରିବାର ରଙ୍ଗ ଫିକା ପଡ଼ିଯାଇଥିଲା ଏବଂ ସେଗୁଡ଼ିକ ସବୁ ଗଛରୁ ଖସି ପଡ଼ିଥିଲେ। ମୁଁ ନିଶ୍ଚିତ ଥିଲି ଯେ କେହି ଜଣେ ମୋର ଫସଲ ନଷ୍ଟ କରିବା ପାଇଁ କିଛି ଅନିଷ୍ଟକର କାର୍ଯ୍ୟ କରିଥିଲେ। ମୁଁ ସମ୍ପୂର୍ଣ୍ଣ ହତାଶ ହୋଇ ଜଣେ ତାନ୍ତ୍ରିକଙ୍କ ପାଖକୁ ଗଲି ଏବଂ ସେ ମୋ ଚାଷ ଜମି ଏବଂ ଫସଲ ଉପରୁ ଅଶୁଭ ଦୃଷ୍ଟିକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପୂଜା କଲେ। ଦୁର୍ଭାଗ୍ୟବଶତଃ କିଛି ଉପାୟ କାମ ଦେଲା ନାହିଁ। ସେହି ସମୟରେ ମୋର ଶାଳକ ଶ୍ରୀ ପରମଜ୍ୟୋତିଙ୍କ ବିଷୟରେ ମୋତେ ଜଣାଇଲେ। ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇ ମୋର ଫସଲକୁ ରକ୍ଷା କରିବା ପାଇଁ ଏବଂ କଳା ଯାଦୁର ପ୍ରଭାବରୁ ସୁରକ୍ଷା ପାଇବା ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ସାମୂହିକ ପ୍ରାର୍ଥନା କଲି। ଚମତ୍କାର ଭାବରେ କିଛି ଦିନ ପରେ ମୁଁ ଲକ୍ଷ୍ୟ କଲି ଯେ ଯେଉଁ ପରିବା ଗୁଡ଼ିକ ଖରାପ ହୋଇ ହଳଦିଆ ରଙ୍ଗ ହୋଇଯାଉଥିଲା, ତାହା ତାର ମୂଳ ସବୁଜ ରଙ୍ଗକୁ ପରିବର୍ତ୍ତନ ହୋଇଯାଇଥିଲା। ହେ ମୋର ପ୍ରିୟ ପରମଜ୍ୟୋତି, ମୋ ଉପରେ ଅସୀମ ଅନୁଗ୍ରହର ବର୍ଷା କରିଥିବାରୁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଅଛି।